ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଭୟଙ୍କର ତାତିରୁ ଆଶ୍ୱସ୍ତି ଦେବ କାଳବୈଶାଖୀ। ତେବେ ଏହି ଦିନଠାରୁ ରାଜ୍ୟରେ ଆସୁଛି ବଡ଼ ବର୍ଷା। ଏନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଆଉ ଏପଟେ ଭୟଙ୍କର ତାତି ନେଇ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଅସହ୍ୟ ତାତିରେ କଲବଲ ହେଉଛନ୍ତି ସମଗ୍ର ଓଡ଼ିଶାବାସୀ। ବର୍ତ୍ତମାନ ସାରା ରାଜ୍ୟରେ ପ୍ରଚଣ୍ଡ ଖରା ସାଙ୍ଗକୁ ଗ୍ରୀଷ୍ମ ପ୍ରଭାବ ମଧ୍ୟ ଜାରି ରହିଛି। ତେବେ ଚଳିତ ବର୍ଷ ଏପ୍ରିଲ ମାସର ତାତି ନୂଆ ରେକର୍ଡ ମଧ୍ୟ ସୃଷ୍ଟି କରିସାରିଲାଣି। ପ୍ରାୟ ସବୁଦିନ ପୂର୍ବାହ୍ନ 11:30 ପରେ ତାପମାତ୍ରା 40 ଡିଗ୍ରୀ ଛୁଇଁ ଯାଉଛି। ଘରୁ ବାହାରିବା ତ ଦୂରର କଥା, ଘର ଭିତରେ ମଧ୍ୟ ଶାନ୍ତିରେ ରହିବା ମୁସ୍କିଲ ହୋଇଛି। ତେବେ ଏହାରି ଭିତରେ ରାଜ୍ୟବାସୀଙ୍କୁ କାଳବୈଶାଖୀ ଅପେକ୍ଷା ରହିଛି। ତେବେ ଆଗାମୀ 3 ଦିନ ପାଇଁ ପ୍ରବଳ ଖରାର ଆଲର୍ଟ ରହିଥିବା ବେଳେ ଏହାପରେ ଗରମରୁ ଆଶ୍ୱସ୍ତି ମିଳିପାରେ ବୋଲି କୁହାଯାଉଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଭୟଙ୍କର କାଳବୈଶାଖୀ ଯୋଗୁଁ ବର୍ଷା ହେବା ନେଇ ଅନୁମାନ କରାଯାଉଛି। ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ବେଲଗାମ ହୋଇଥିବା ତାପମାତ୍ରାରେ ହ୍ରାସ ଦେଖିବାକୁ ମିଳିପାରେ। ଅନେକ ରାଜ୍ୟରେ ଆଗାମୀ ଦିନରେ ପ୍ରବଳ ଖରା ସହିତ ଝଡ଼ ତୋଫାନ ଆସିବ ବୋଲି ଆଶା କରାଯାଉଛି। ତେଣୁ ବିଶେଷ କରି ଉତ୍ତର ପଶ୍ଚିମ ରାଜ୍ୟରେ ଆସନ୍ତା 4 ଦିନ ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାରେ ବି କିଛି ଦିନ ମଧ୍ୟରେ ଭୟଙ୍କର କାଳବୈଶାଖୀ ଯୋଗୁଁ ବର୍ଷା ହୋଇପାରେ ବୋଲି ଅନୁମାନ କରାଯାଉଛି। ପାଣିପାଗ ବିଭାଗ ହିସାବରେ ପୂର୍ବ ଓ ଦକ୍ଷିଣ ଭାରତରେ ଆସନ୍ତା 5 ଦିନ ଯାଏଁ ହିଟ୍ ୱେଭ୍ ଜାରି ରହିବ। ତେବେ ପଶ୍ଚିମ ହିମାଚଳ କ୍ଷେତ୍ର ଓ ଉତ୍ତର ପଶ୍ଚିମ ଭାରତରେ 29 ତାରିଖ ଭିତରେ ବର୍ଷା ହେବା ନେଇ ଜଣାପଡ଼ିଛି। ସେହିପରି ପୂର୍ବୋତ୍ତର ଭାରତର କିଛି ରାଜ୍ୟରେ ଆଜି ଓ ଆସନ୍ତାକାଲି ଓ ମଧ୍ୟ ଭାରତରେ ଆଜି ଏବଂ ଆସନ୍ତାକାଲି ମଧ୍ୟରେ ବର୍ଷା, ଝଡ଼ ତୋଫାନ ହେବା ନେଇ ଆଲର୍ଟ ମଧ୍ୟ କରାଯାଇଛି। ତେବେ ଗତ 24 ଘଣ୍ଟା ଭିତରେ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଆନ୍ଧ୍ରପ୍ରଦେଶରେ ହିଟ୍ ୱେଭ୍ ଜାରି ମଧ୍ୟ ରହିଛି। କିନ୍ତୁ ପରବର୍ତ୍ତୀ 4 ଦିନ ଭିତରେ ଅନେକ ରାଜ୍ୟରେ ଘଡ଼ଘଡ଼ି ବର୍ଷା ସହିତ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଦେଇଛି। ତେବେ ରାଜ୍ୟରେ ଆସନ୍ତା କିଛି ଦିନ ମଧ୍ୟରେ ସାମାନ୍ୟ ବର୍ଷା ହେବା ନେଇ ମଧ୍ୟ ଆକଳନ କରାଯାଉଛି।